ଜାତୀୟ ସ୍ତରର ମର୍ୟ୍ୟାଦାଜନକ କଣ୍ଠସଙ୍ଗୀତ ପ୍ରତିଯୋଗିତା ଇଣ୍ଡିଆନ୍ ଆଇଡଲ ସିଜନ୍ 14ର ଅଡିସନ୍ ରାଉଣ୍ଡରେ ଗୋଲ୍ଡେନ୍ ଟିକେଟ୍ ପାଇଥିବା ବଲାଙ୍ଗୀରର ଉଦୟୀମାନ ଯୁବ କଣ୍ଠଶିଳ୍ପୀ ଏବଂ ସଙ୍ଗୀତଜ୍ଞ ଅଜୟ ଅମର ସିଂଦେଓଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ଇଣ୍ଡିଆନ୍ ଆଇଡଲ ଅଡିସନ୍ ରାଉଣ୍ଡରେ ଯୋଗ୍ୟ ବିବେଚିତ ଅଜୟ ଅମରଙ୍କ ଏପିସୋଡ ପ୍ରସାରିତ ହେବା ପରେ ବଲାଙ୍ଗୀର ସମେତ ସାରା ରାଜ୍ୟରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ଆଜି ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ମଧ୍ୟ ତାଙ୍କୁ ଜିଲ୍ଲାପାଳ ଅଫିସକୁ ଆମନ୍ତ୍ରଣ କରି ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କର ଏଭଳି ନିଷ୍ଠା ଏବଂ ସଙ୍ଗୀତ ପ୍ରତିଭାକୁ ଭୂୟସୀ ପ୍ରଶଂସା କରି ଆଗାମୀ ଦିନରେ ଇଣ୍ଡିଆନ୍ ଆଇଡଲର ବିଭିନ୍ନ ସୋପାନରେ ସଫଳତା କାମନା କରିଛନ୍ତି। ଏହି ଅବସରରେ ଅଜୟଙ୍କ ପିତା ଦିଲୀପ କୁମାର ସିଂଦେଓ ଓ ମାତା ନଳିନୀ ସିଂ ଏବଂ ଜିଲ୍ଲା ସଂସ୍କୃତି ଅଧିକାରୀ ରଶ୍ମିରଞ୍ଜନ ମିଶ୍ର ଉପସ୍ଥିତ ରହିଥିଲେ। ଜିଲ୍ଲାପାଳ ରାଣା ଉଭୟ ମାତାପିତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଥିଲେ। ଇଣ୍ଡିଆନ୍ ଆଇଡଲ ପ୍ରତିଯୋଗିତାରେ ଭାଗ ନେବାକୁ ଅଜୟ ସେପ୍ଟେମ୍ବର ମାସରେ ମୁମ୍ବାଇ ଯାଇଥିଲେ। ଅଡିସନ୍ ରାଉଣ୍ଡରେ ଦେଶର ବିଭିନ୍ନ ରାଜ୍ୟରୁ ହଜାର ହଜାର କଣ୍ଠଶିଳ୍ପୀ ଏବଂ ସଙ୍ଗୀତଜ୍ଞ ସେମାନଙ୍କ ପ୍ରତିଭା ଦେଖାଇବାକୁ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବିଚାରକ ଭାବେ ପ୍ରଖ୍ୟାତ କଣ୍ଠଶିଳ୍ପୀ କୁମାର ସାନୁ, ଶ୍ରେୟା ଘୋଷାଲ ଏବଂ ସଙ୍ଗୀତଜ୍ଞ ବିଶାଳ ଦାଦଲାନୀ ଯୁବ କଣ୍ଠଶିଳ୍ପୀ ଅଜୟଙ୍କ ଗୀତ ଏବଂ ଭାଓଲିନ୍ ବାଦନ ଶୁଣିବା ପରେ ଠିଆ ହୋଇ ପ୍ରଶଂସା କରିଥିଲେ।